ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। OSSC JEE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରିବା ପରେ ଏପରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପ୍ରିଣ୍ଟିଂ ପ୍ରେସ୍ରୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଜଣେ ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଥିବା ଏସ୍ପି କହିଥିଲେ। ପ୍ରେସ୍ରୁ ସେ ପ୍ରଶ୍ନପତ୍ର ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲେ। ମାଷ୍ଟରମାଇଣ୍ଡ ବିହାରର ଜଣେ ସରକାରୀ ଅଧିକାରୀ। ହେଲ୍ପର ଓ ମାଷ୍ଟରମାଇଣ୍ଡ ଦୁହେଁ ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରୁ ଗିରଫ ହୋଇଥିବା ଲୋକ କେବଳ ମଧ୍ୟସ୍ଥ କାମ କରୁଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିନି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ଯୋଉ ପ୍ରାଇମ୍ ଆକ୍ୟୁଜ ଅଛନ୍ତି ଆଣ୍ଡ ଯିଏ ପ୍ରିଣ୍ଟିଂ ପ୍ରେସରୁ ଲିକ୍ କରିଛି, ପ୍ରିଣ୍ଟିଂ ପ୍ରେସରୁ ଯିଏ ଲିକ୍ କରିଛି ତାର ଯିଏ ଭାଇ ଅଛି ଆଉ ଏଇ ପ୍ରାଇମ୍ ଆକ୍ୟୁଜ ଯିଏ ଅଛନ୍ତି, ଦି ଜଣ ଯାକ ସେମ୍ ଗାଁରୁ ବିଲଙ୍ଗ କରନ୍ତି। ସେମାନେ ସେଇ ଭାବରେ ସମ୍ପୃକ୍ତରେ ଆସିଲେ।
ଆଉ ଗୋଟେ ସବୁଠାରୁ ବଡ଼ କଥା ହଉଛି ଯେ ପିଲାଙ୍କୁ ଯୋଉ ଫୋନ ଗଲା, ଫୋନ କଲ୍ ଗଲା, ସେଥିରେ ଫୋନ କଲ୍ କୋଉଠି ନମ୍ବର କେମିତି ପାଇଲେ ଏମାନେ?
ଯେମିତିକି ମୁଁ କହିଲି, ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟି ତୃତୀୟ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ପ୍ରଥମ ଆମେ 21 ତାରିଖ ଦିନ ଫାଇନାଲି ଆମେ କନଫର୍ମେସନ ପାଇଲୁ, ଯେତେବେଳେ ରିମାଣ୍ଡରେ ଆଣିଲୁ ଆମେ ଆକ୍ୟୁଜ ମାନଙ୍କୁ, କନଫର୍ମେସନ ପାଇଲୁ କି ଏଇଟା ଆକ୍ଚୁଆଲି କ୍ୱେଶ୍ଚନ ପେପରଟି ଲିକ୍ ହେଇଛି। ବେସ୍ଡ ଅନ୍ that again ଆମେ 23 ତାରିଖକୁ ଫର୍ଦର 5 ଡେଜ୍ ରିମାଣ୍ଡରେ ଆଣିଲୁ, ଯୋଉଥିରେ କି ଆମେ ଡିଟେଲ ଜେରା କଲା ପରେ ଆମେ ଆଇଡେଣ୍ଟିଫାଇ କରିପାରିଲୁ କି ଏଇଟା ଓଭରଅଲ୍ ମାଷ୍ଟର ମାଇଣ୍ଡ କିଏ ଅଛି ଆଉ କୋଉ ଜାଗାରୁ କ୍ୱେଶ୍ଚନ ପେପରଟି ଲିକ୍ ହେଇଛି। ବେସ୍ଡ ଅନ୍ that ଆମେ ଏଇ ଆକ୍ୟୁଜ ମାନଙ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିପାରୁଛୁ। କିଛିଟା ଆମ ପାଖେ ଫର୍ଦର ଇନଫର୍ମେସନ ଅଛି, ବେସ୍ଡ ଅନ୍ which ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଖୁବ୍ ଶୀଘ୍ର ଏଥିରେ ଫର୍ଦର ଆରେଷ୍ଟ ମଧ୍ୟ ହେବ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନଟା କାହାକୁ ଡକାଯାଉଛି?
ଯୋଉମାନେ ଆସିବେ ତାଙ୍କୁ ରିମାଣ୍ଡରେ ଆଣିବେ କି?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଇନଭଲଭମେଣ୍ଟ କିଛି ଫିଲ୍ କରୁଛନ୍ତି ମ୍ୟାଡ଼ାମ?
ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ସେଇଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ନାହିଁ। ଡିଟେଲ ଇନଭେଷ୍ଟିଗେସନ ଆମର ଆହୁରି ଚାଲିଛି। କୋଉ ପ୍ରକାର ପିଲାମାନଙ୍କର ନମ୍ବର ସେମାନେ ପାଇଲେ, କୋଉ ପ୍ରକାର ସେମାନଙ୍କ ସହିତ କଣ୍ଟାକ୍ଟରେ ଆସିଲେ, ଓଡ଼ିଶା ବାହାରୁ ସେମାନେ ଓଡ଼ିଶାର ଲୋକମାନଙ୍କୁ କେମିତି କଣ୍ଟାକ୍ଟ କଲେ, ସେଇ ବାବଦରେ ଆମର ତୃତୀୟ ପର୍ଯ୍ୟାୟର ଇନଭେଷ୍ଟିଗେସନ ଚାଲିଛି।
ମ୍ୟାଡାମ, ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ କି, ଯୋଉ ଅଭିଯୁକ୍ତ ମାନେ ଆରେଷ୍ଟ?
ଅଭିଯୁକ୍ତମାନଙ୍କୁ ଆମେ ଖୁବ୍ ଶୀଘ୍ର ଆଉଥରେ ଅଗେନ୍ ରିମାଣ୍ଡରେ ଆଣିବୁ ଡିଟେଲ ଜେରା କରିବା ପାଇଁ। ପର୍ଟିକୁଲାରଲି ଯିଏ ମାଷ୍ଟର ମାଇଣ୍ଡ ଆଉ ଯିଏ କ୍ୱେଶ୍ଚନ ପେପର ଲିକ୍ କରିଛି, ତାକୁ ଆମେ ଆଉଥରେ ରିମାଣ୍ଡରେ ଆଣିବୁ।
ଏଇ ରାକେଟରେ ଆଉ ସଂଖ୍ୟା କିଛି ଅଭିଯୁକ୍ତଙ୍କ ସଂଖ୍ୟା ବଢିବାର ଅଛି?
ଡେଫିନେଟଲି, ଯେମିତିକି ମୁଁ ଆଗରୁ ବି କହିଲି, ଆମେ ବର୍ତ୍ତମାନ ଆମର ଥର୍ଡ ଫେଜ୍ ଅଫ୍ ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ କରିବୁ।
ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ କେବଳ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କୋଶ୍ଚିନ୍ ପେପର ଏମାନେ ଯୋଉ ଲିକ୍ କରୁଥିଲେ ଧରା ପଡ଼ିଲା, ଆଉ କିଛି ପେପର ଯୋଉ ଏକ୍ଜାମ ହଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ଅନ୍ୟ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମିତି କିଛି ଜଣାପଡୁଛି କି?
ଯେମିତିକି ମୁଁ କହିଲି, ଏ ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାର ମୋଡସ୍ ଅପରାଣ୍ଡି ହିଁ ଏୟା ଅଛି କି ସେ ପ୍ରିଣ୍ଟିଂ ପ୍ରେସ୍ର କୌଣସି କର୍ତ୍ତୃପକ୍ଷକୁ ନିଜ କନଫିଡେନ୍ସରେ ନେବ ଆଣ୍ଡ ସେଇଠୁ କ୍ୱେଶ୍ଚନ ପେପର ଲିକ୍ କରିବ। ସିମିଲାର ପ୍ୟାଟର୍ନରେ ସେ ପ୍ରିଭିୟସଲି ଡେଲି ପୋଲିସ ଯୋଉ କେସ୍ଟା ଧରିଥିଲା, Sub Inspector and Assistant Sub Inspector for Central Police Organisations under conducted by Central Staff Selection Commission, ସେଇ କ୍ୱେଶ୍ଚନ ପେପରଟା ମଧ୍ୟ ସେ ଆଲାହାବାଦର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ କରିଥିଲା। ଏଇ କେସ୍ରେ ମଧ୍ୟ ସ୍ପେସିଫିକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର JEE civil mains question leak କରିବ ସେଇ ଉଦ୍ଦେଶ୍ୟରେ ସେ ଯାଇନଥିଲା। ସିଏ ବିଗତ 2 ମାସ ହେଲା ଏଇ ପ୍ରିଣ୍ଟିଂ ପ୍ରେସ୍ର କର୍ତ୍ତୃପକ୍ଷ ସହିତ କଣ୍ଟିନ୍ୟୁଅସଲି ଟଚ୍ରେ ଥିଲା ଆଣ୍ଡ କ୍ୱେଶ୍ଚନ କରୁଥିଲା କି କୋଉ ବି କ୍ୱେଶ୍ଚନ ପେପର ଯୋଉଟା ଆସୁଛି ତାକୁ ଦବା ପାଇଁ। ଫାଇନାଲି ଯେତେବେଳେ ତାକୁ ବିହାରର କୌଣସି କ୍ୱେଶ୍ଚନ ପେପର ନ ମିଳିକି ଓଡ଼ିଶାର ମିଳିଲା, ଇନିସିଆଲି ସେମାନଙ୍କର ଟିକେ ହେଜିଟେଣ୍ଟ ବି ଥିଲେ କି ସେମାନେ କେମିତି ଓଡ଼ିଶାକୁ ଏଣ୍ଟର କରିବେ।
ତ ସେ ବାଲେଶ୍ୱର ଓଡ଼ିଶାର ଯୋଉ ଦଲାଲ ମାନଙ୍କର ଭୂମିକା ସେଥିରେ କେମିତି ରହିଛି?
ଯାହା ବାବଦରେ ସେ ସେଇଥିରେ ସେ ତାର ଯିଏ ଇମିଡିଏଟ କ୍ଲୋଜ ଆସୋସିଏଟ ଅଛି, ଯାହାକୁ ଆମେ 16 ତାରିଖ ଦିନ ହିଁ ଆରେଷ୍ଟ କରିଦେଇଥିଲୁ, ତାକୁ ସିଏ ଇନଫର୍ମ କଲା କି ମତେ ଓଡ଼ିଶାର କ୍ୱେଶ୍ଚନ ପେପର ଆସିଛି। ସିଏ ଫର୍ଦର ଡାଉନ ଦ ଲାଇନ ତାର ନୋନ୍ ଆସୋସିଏଟ୍ସ ମାନଙ୍କୁ ଇନଫର୍ମ କଲା। ଆଉ ଏଇ ଚେନ୍ଟା ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ କି ଏକ୍ଜାକ୍ଟଲି ଓଡ଼ିଶାରେ ସେଇ କ୍ୱେଶ୍ଚନ ପେପରଟା କେମିତି ଆସିକି ପହଞ୍ଚିଲା, ଯୋଉଟାକି ଆମେ ଖୁବ୍ ଶୀଘ୍ର ଡିଟେଲ ଇନଭେଷ୍ଟିଗେସନ କରିବୁ।
ତ ମ୍ୟାଡାମ, ପ୍ରଥମେ 88 ଜଣ ଥିଲେ ଯୋଉ ଷ୍ଟୁଡେଣ୍ଟ ଯୋଉ ପରୀକ୍ଷାର୍ଥୀ ଥିଲେ, ଏବେ କେତେ ବଢିଲେଣି?
ବିଶାଲ କୁମାର ଯେ ଆପଣ କହୁଛନ୍ତି, ସେ କଣ କରନ୍ତି?
ଆଉ କେତେ ବଢିଛନ୍ତି?
ଆମର ଏ ଯୋଉ ମେନ୍ ଆକ୍ୟୁଜ ଯିଏ ଏଥିରେ ଅଛନ୍ତି, ସିଏ ଇନିସିଆଲି ପାଟନାରେ ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ ଚଲାଉଥିଲେ।
ବର୍ତ୍ତମାନ ଚାକିରି?
ସେ ତାପରେ 2013ରେ କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ଟେଷ୍ଟ, ଯୋଉଟା କି ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନ କରେ, ସେଇଥିରେ ସେ ସିଲେକ୍ଟ ହେଇକି ଇନିସିଆଲି ଆଗ ସେ ଟ୍ୟାକ୍ସ ଆସିଷ୍ଟାଣ୍ଟ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦୁର୍ଗାପୁର ୱେଷ୍ଟ ବେଙ୍ଗଲରେ କାମ କରୁଥିଲେ। ଦେନ୍ ଫର୍ଦର ତାପରେ Divisional Accountant, Accountant General Office ପାଟନାରେ ବର୍ତ୍ତମାନ ଆଜ୍ ଅଫ୍ ନାଉ କାମ କରୁଛନ୍ତି। ରୁରାଲ ୱାର୍କସ ଡିପାର୍ଟମେଣ୍ଟରେ ସେ ବର୍ତ୍ତମାନ କାମ କରୁଛନ୍ତି। ତ ଆମେ ଦେଖୁଛେ କି ଗୋଟେ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇକି ସିଲେକ୍ସନ ପ୍ରୋସେସର ତାଙ୍କୁ ନଲେଜ ଥିଲା, ଆଉ ସେଇ ପ୍ୟାଟର୍ନରେ କୋଉଠି କୋଉଠି ପ୍ରିଣ୍ଟିଂ ହେଇପାରେ ତା ବିଷୟରେ ତାଙ୍କୁ ନଲେଜ ଥିଲା। ସେଇଥିପାଇଁ ହିଁ ସେ ଏଣ୍ଟାୟାର ସ୍କାମଟାକୁ ଚଲେଇ ପାରୁଥିଲେ।
Thank you madam. Sagarika Nath ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଶୁଣୁଥିଲେ ଯେ ଯୋଉ କଥା କହିଲେ ଯେ ବିଶାଲ କୁମାର ଏବଂ ତା ସହିତ ବୀରେନ୍ଦ୍ର ସିଂ।
ଇଏ ଦୁଇ ଜଣଙ୍କ ବାଦ ମଧ୍ୟ ଆପଣ ଦେଖିବେ ଯେ ଯେତେ ଜଣଙ୍କୁ ଗିରଫ କରାଯାଇଛି, 17 ଜଣ, 17 ଜଣ ଭିତରେ 7 ଜଣ ହେଉଛନ୍ତି ବିହାର, ଜଣେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଏବଂ ବାକି ଯେଉଁମାନେ ରହିଲେ।
ନିହାତି ମୋଟ 17 ଜଣ ଗିରଫ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।